ଅନେକ ସମୟରେ ଆମ ଲୋମ ଟାଙ୍କୁରି ଉଠେ। ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ହେଲେ, ଭୟଭୀତ ହେଲେ କିମ୍ବା ହଠାତ୍ କିଛି ଅବିଶ୍ୱସନୀୟ କଥା ଶୁଣିବା ପରେ ଲୋମ ଟାଙ୍କୁରି ଉଠେ। ଲୋମ ଟାଙ୍କୁରି ଉଠିବାକୁ ଡାକ୍ତରୀ ଶବ୍ଦରେ ହେରୋପିଲସନ୍ କୁହାଯାଏ। ଏହି ପ୍ରକ୍ରିୟାରେ ଆମ ଚର୍ମରେ ଥିବା କେଶ ଫଲିକଲ ଗୁଡ଼ିକ ଠିଆ ହୋଇଯାଇଥାଏ। ଯଦି କେଶ ନଥାଏ, ଚର୍ମ ଗୁଡ଼ିକ ଉପରକୁ ଉଠିଯାଏ। ଯେତେବେଳେ ଆଡ୍ରେନାଲିନ୍ ନାମକ ଷ୍ଟ୍ରେସ୍ ହରମୋନ୍ ଅବଚେତନ ଅବସ୍ଥାରେ ରିଲିଜ୍ ହୁଏ, ସେତେବେଳେ କେଶ ଗୁଡ଼ିକ ଠିଆ ହୁଏ। ଏହି ହରମୋନ୍ ରିଲିଜ୍ କେବଳ ଚର୍ମର ମାଂସପେଶୀର ସଂକୋଚନରେ ସୃଷ୍ଟି କରେ ନାହିଁ, ବରଂ ଶରୀରର ଅନ୍ୟାନ୍ୟ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପ୍ରାଣୀମାନଙ୍କଠାରେ ଏହି ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ସେହି ସମୟରେ ରିଲିଜ୍ ହୋଇଥାଏ, ଯେତେବେଳେ ତାଙ୍କୁ ଥଣ୍ଡା ଅନୁଭୂତ ହୁଏ କିମ୍ବା ସେମାନେ ଚାପଗ୍ରସ୍ତ ଅବସ୍ଥାରେ ଥାଆନ୍ତି। ଯେତେବେଳେ ବି ଆପଣ ଅତ୍ୟଧିକ ଥଣ୍ଡା ଅନୁଭବ କରନ୍ତି, ମସ୍ତିଷ୍କ ଆପଣଙ୍କ ଶରୀରକୁ ସଂକେତ ଦେଇଥାଏ ଯେ ଶରୀରର ଉଷ୍ମତା ଆବଶ୍ୟକ କରେ। ଶରୀରରେ ଲୋମ ଟାଙ୍କୁରି ଉଠିବା ସେହି ଲକ୍ଷଣ ମଧ୍ୟରୁ ଗୋଟିଏ। ଏହା ବ୍ୟତୀତ ଯେତେବେଳେ ଆପଣଙ୍କ ଲୋମ ଟାଙ୍କୁରି ଉଠେ, ତାହା ଶରୀରକୁ ବାହ୍ୟ ଶୀତରୁ ରକ୍ଷା କରିଥାଏ ଏବଂ ଶରୀରରେ ଉତ୍ତାପ ସୃଷ୍ଟି କରିବାକୁ ଚେଷ୍ଟା କରେ। କୌଣସି ଭାବନା ଶୀଘ୍ର ଅନୁଭୂତ ହେଲେ ଲୋମ ଟାଙ୍କୁରି ଉଠେ। ଯେତେବେଳେ ଆପଣ ଅତ୍ୟଧିକ ଭାବନା ଅନୁଭବ କରନ୍ତି, ଶରୀର ପ୍ରତିକ୍ରିୟା କରେ।